ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ଓଡ଼ିଶୀ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଏ ଜଗତର ନାଥ ଜଗନ୍ନାଥ ସବୁଦିନ ଆପଣମାନଙ୍କୁ ଏମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ସାଙ୍ଗମାନେ, ରିୟା ରିଷି ପଢ଼ିଯିବା ବୋଲି ଭାତ ଖାଉଛନ୍ତି, ବାହାରିଲେନ। ହାଇ କରିଦେ ପୁଅ। ହାଇ କରିଦେ, ହାଇ କରିଦେ, ଆଡ଼େ ଆଡ଼େ ଦେଖିଦେ। କରୁଛେ, କରୁଛେ। ପଖାଳ ଭାତ ଖାଇକି ଯିବେ।
ଗୋଟେ
କାହାକୁ ମାଡ଼ ଦେବୁ? ମୁଇଁ କାଁ କଲି ମତେ ମାଡ଼ ଦେବୁ?
ବାଦାମ ମତେ ନାଇଁ ଦେବୁ।
ବାଦାମ ନାଇଁ ଦିଏ? କାହିଁକି ସେ ଖାଇବୁ? ବାଦାମ ନାଇଁ ଖାଇବୁ ତ?
ମତେ ବାଦାମ ଦେଲେ ମତେ ଅସ୍କଟିଆ ଲାଗୁଛି।
ଇଏ ବୁଆଗ, ହାଇ କରିଦେ। ହାଇ ରୁଷି ଯେ। ଯିବୁ। ରିୟା ଯିବା ସାଇକେଲରେ ପଢ଼ି ବଲାସିଙ୍ଗା। ପଡ଼ିଗଲା ମୋବାଇଲ। ରିଷି ପଢ଼ିଯିବା ଗାଁରେ। କେତେ ପଢୁଛୁ ପୁଅ, କହିଦେ ଟିକେ।
ଦୁଇ।
ଦ୍ୱିତୀୟ। ତୁ ରିୟା କେତେ ପଢୁଛୁ କହିଦେ।
ନାଇଁ ବୋଇଲା।
ସେ ଷଷ୍ଠ। ତୁ କହିଦେ ତ କେତେ ପଢୁଛୁ?
ମୁଇଁ ଦ୍ୱିତୀୟ।
ରିୟା କେତେ ପଢୁଛୁ କହିଦେ।
ଷଷ୍ଠ।
ଖ ଜଲ୍ଦି, ଟାଇମ୍ ହେଲାନ, 9:30 ହେଲାନ, ଯିବ ପଢ଼ି। ଖାଇସାରିଲା ରିଷି ଖାଉଛୁ ତାଲି। କେନ୍ତା ଲାଗୁଛି ପଖାଳ ଭାତ? ଭଲ ଲାଗୁଛି? ମିକ୍ସଚର, ଲୁଣ, ଲଙ୍କା, ଆମ୍ବ। ପଖାଳ ଭାତ ଖାଇଦେ ଜଲ୍ଦି। ଭଲସେ ମାଖି। ଖାଇସାଇଲା ଭାତ ଏସନ୍। ଖାଇସାଇଲୁ? ଯା ଅଛି କ୍ୟା? ପାଉଡର ଟିକେ ମାଖିଦେ। ଝାଲ ବାହାନା ପୁଛଲୁ ନାଇଁ। ହେଲା, ହେଲା ତ ସଇଲା। ନାଇଁ, ଟିକଲି ମାଖି। ଦେଖିକି ଦେଖିକି, ହେନୁ ଧର, ହେନ୍ତା କି ଉଲା ନାଇଁ, ସେନୁ ଧର, ହେନୁ ଧର, ହେନୁ ହେନୁ। ନାଇଁ, ହଁ, ହେଲେ ପୁରା ଛିଡ଼ି ଗଲାନ। ହଁ।
ଟିକେ ନା ଛିଡ଼ିଛି।
ହେ ଉଲା ନାଇଁ, ଛିଡ଼ି ଯା, ଟିକେ ଲେଟକି ଯେ। ଆଁ, ଆଉ ଗୋଟେ ମାଖି ଅଲଗାଟେ। ଛିଡ଼ି ଯିବା ଯେମିତି କି ଦେଖିକି, ଟିକେ ଲେଟକି ଯେ।
ନାଇଁ ଉଠେ, ନାଇଁ ପିଡ଼େ।
ଏବେ ଇନୁ ଇନୁ ଧର, ଇନୁ ଧର, ନାଇଁ ଯେ, ଇନୁ ଇନୁ ଧର, ଏନ୍ତା କି ଏନ୍ତା କି ଧର।
ନାଇଁ ଧର ମୁଁ।
ଆଉ କାଁ କର୍ମା ସେ? ଛିଡ଼େଇ ଦେଲୁ, ଏବେ ନ ଅଣା ହେଇଥିଲା ନୂଆଟେ।
ପୁରା ଛିଡ଼ିଗଲା ମା।
ହୁଁ, ସିଲେଇ କାଲକି ସିଲେଇ ନେମା, ପଢ଼ିକି ଆଇବୁ ଯା ଆଜି, କାଲକି ସିଲେଇ ନେମା। ତୋର ବି ଛିଡ଼ିଲାନ। ଉଲାଉଛ ଦୁଇ ଜଣ। ପମ୍ ନାଇଁ ନ? ପମ୍ ନାଇଁ ନ?
ବାପା ପମ୍ ମାରିଦେବେ।
ନାଇଁ ନ?
ଥିଲା।
ପଇସା ହେନେ 10 ଟଙ୍କା ଥିଲା ଯେ। ତୁଇ 500। ଯା। ଦେଖିକି ଯିବ, ଆଁ?
ଆଦି ଭାଇକୁ ଦେଖି
ଯା।
ଆଦି ଆଇଲା ନା?
ଗୋଟେ ଗୋଟେ ଯା। ସାଙ୍ଗମାନେ, ରିୟା ରିଷି ତ ପଢ଼ିଗଲେନ, ରିଷି ବାପା ଆସୁଅଛନ୍ ବେପାର କରିକି। ତ ଚାଲନ୍ତୁ ସେ ଆଜି ରୋଷେଇ ଷ୍ଟାର୍ଟ କରିବା। ଏଇନା ଭାତ ବସି ଚାଉଳ ଲଗା ହେଇଛି। ଟାଇମ୍ ହେଲାନ 11ଟା। ଜଲ୍ଦି ଜଲ୍ଦି ରାନ୍ଧିଲେ ରିଷି ବାପା ଆସିଲେ ଖାଇବେ। ସାଙ୍ଗମାନେ, ରିଷି ବାପା ଆସିଲେନ ବେପାର କରିକି, ମାଛ ଆଣିଲେ କାଟୁଛନ୍। ଆଜି ବୁଦ ମାଛ ଆଣିଛନ୍। ବୁଦ ମାଛ ଝୋଳ ହବ ଆଜି। ପକ୍ଷୀ ନାଇଁ କାଟିଲ ଯେ?
କାଟି ନାହିଁ।
ନାଇଁ ଗାଲସି ଯାକ ବି କାଟିଦିଅ।
କାହିଁ?
ଆରେ ହେନ୍ ଧରିଥିଲ ହେଟା ଏଇଟା।
ଏଇଟା ବୋଲି।
ହେ ଗାଲସି। କେତେ ଗୋଟେ ଗରମ ହଉଛି ନାଇଁ? କାଲି ବର୍ଷା ଛାଡ଼ିଛି, ଆଜି ଗରମ। ଆହୁରି ଗୋଟେ ଏଥିରେ ଅଛି ଗାଲସି। ହେଲା।
ହେଲା।
ହୁଁ, ହେଟା ନାଇଁ ହୁଏ। ମୁଡ଼ଟା ଆଣିଛି। ମାଛ ଛାଣିଦେମା, ତାପରେ ରାନ୍ଧା ହେବା। ଛଣା ସରିଗଲା, ତେଲ ବସା ହେଇଯିବ। ପିଆଜ ଟିକେ ଲାଲ ଭାଜିଦେମା। ଛଣା ସରିଗଲା, ତେଲ ବସା ହେଇଯିବ। ପିଆଜ ଟିକେ ଲାଲ ଭାଜିଦେମା। ଫୁଟଣ ଟିକେ ମୋବାଇଲ ଦେଖୁଛନ୍। ଭଲ ଲାଗୁଛି?
ଲୁଣ ଲାଗିଛି। ହଉ, ଖାଉଥ। ମୁଇଁ ରିୟା ରିଷି ଆସିଲେ ଖାଇବି ଏକା ସାଥେ। ରିୟା ରିଷି ଦେଇ ତ ପଢ଼ିକି ଆସିଲେ ନା ସ୍କୁଲରୁ, ଭାତ ଖାଇବାକୁ ତିନି ଜଣ ଯାକ। କେନ୍ତା ଲାଗୁଛି? କେନ୍ତା ଲାଗୁଛି ମାଛ ତୁନ?
ଭଲ
ଭଲ ଲାଗୁଛି? ପକାନ୍ତୁ। ଭଲ ଲାଗୁଛି ମାଛ ତୁନ? ଏ ବୁଦ ମାଛ, ବୁଦ ମାଛ। ସାଙ୍ଗମାନେ, ଆଉ ଲାଇନ୍ ପଳେଇছে ସନ୍ଧ୍ୟାରେ। ରିଷି କାଁ କରୁছে ଟିକେ ଦେଖମା। ଇଏ ବାବରେ, ଶୋଇছে ଏଇନେ। ରିଷି ଶୋଇ ପଡ଼ିছে ଆଜି। ଇଏ ଦେଖିଦେଲା ମୁଁ, ଲାଜ ହେଇଗଲା ରେ।
ଏ ପୁଅ ଆବ।
ରିଷି ରଖ ଡାକୁଛ।
ଏ ରିଷି, ଆ।
ଯା, କାହିଁକି ଡାକୁଛ ଯେ? ଯା, ଶୁଣିକି ଆଇବୁ ଯା। ହିରୋ ହସି ଦେ ତ ଟିକେ।
ମିର୍ଚି ଖାଇବୁ? ମୋବାଇଲ ଦେଖୁ।
ତ ସାଙ୍ଗମାନେ, ଆଜି ରାତି ଖାଇବା ଦେଖନ୍ତୁ, ପୋଡ଼ା ପୋଡ଼ି ଆଇଟମ୍ ହେବା। ବାଗିନା ବାଗିନା ପୋଡ଼ା ହଉଛି, ଟମାଟୋ ପୋଡ଼ା ହଉଛି, ପଖାଳ ଭାତ ବଢ଼ା ହେଲାନ। ଆଜି ପଖାଳ ଭାତରେ ବେଲା କହିଥିଲା ବୁଦ ମାଛ ଝୋଳ ହେଇଥିଲା। ଏଇখানে ପୋଡ଼ା ପୋଡ଼ି ହେବା, ପୋଡ଼ା ପୋଡ଼ି ଆଇଟମ୍ ଖିଆ ହେବା।
ସାଙ୍ଗମାନେ, ମୋ ମା ବାଇଗଣ ଟମାଟୋ ଧୋଉଛି, ସଫା ଉଡ଼େଇଥିଲା ବାଇଗଣ ଚୋପା ପକାଉଛି।
ତତି ଯାଉଛି।
ତତିଗଲା ପୁରା। ଚିଟକି ଦେବୁ ମା।
ମୁଁ ତତି ଯାଉଛି, ଦେଖ, ଟିକେ ଥଣ୍ଡା ହଉ। ମାନେ ରିଷିକିରେ ଖାଇସାରିଲେ। ମୁଁ ଖାଇଲି ପଖାଳ ଭାତ, ଲୁଣ ଲଙ୍କା, ବାଗିନା ପୋଡ଼ା, ରସୁଣ। ରାତିରେ ଖାଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା।